ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆକ୍ଚୁଆଲି ପ୍ରଡ୍ୟୁସର, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆଉ ଡିଷ୍ଟ୍ରିବ୍ୟୁସନ୍ ଗିଲ୍ଡ ସେମାନେ ଯେଉଁ କରିଛନ୍ତି, ଏଇଟା ବହୁତ ପୁରୁଣା ସଂସ୍ଥା, ଯାହା ମଧ୍ୟ ସରକାରୀ ରେଜିଷ୍ଟ୍ରିତ। ଫିଲ୍ମ ଚାଲିବା ପାଇଁ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କଟା ଅତ୍ୟନ୍ତ ଜରୁରୀ। ଯେମିତି ନ୍ୟାସନାଲ୍ ଲେଭେଲରେ NFDC film distribution କରୁଛି, ଆମର ଏଠି ଫିଲ୍ମ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କଟା ପ୍ରାଇଭେଟ୍ ଲୋକଙ୍କ ହାତରେ ଅଛି, ଯାହାଫଳରେ କି ଏଇଟା ବିଶେଷ ପ୍ରଭାବଶାଳୀ ହେଇପାରୁନି। ଲୋକ ଯେତେବେଳେ ଯେଉଁ ପ୍ରଡ୍ୟୁସର ଫିଲ୍ମ କରୁଛନ୍ତି, 6 ମାସ ପରେ ସେ ପଇସା ପାଇନାହାନ୍ତି। ଏଇ ଯେଉଁ ବ୍ୟତିକ୍ରମ ହେଉଛି, ଏଇ ଯେଉଁ ବ୍ୟତିକ୍ରମଟାକୁ ପରିବର୍ତ୍ତନ କରିବା ଉଚିତ। ସରକାର ବିଧି ବ୍ୟବସ୍ଥା ଗୋଟେ ଆଣନ୍ତୁ। ଆଉ ଦ୍ୱିତୀୟରେ ଫିଲ୍ମ ହଲ୍ 314 ବ୍ଲକରେ ଅନ୍ୟୁନ 300ଟି ହଲ୍ ନିର୍ମାଣ ହେଉ, ଯେଉଁଟାକି 200 ସିଟ୍ ବିଶିଷ୍ଟ ହେଲେ ଫିଲ୍ମ ବ୍ୟବସାୟଟାର ଯଦି ସ୍ଥିତି ରକ୍ଷା ନ ହେବ, ତାହେଲେ ଓଡ଼ିଆ ସିନେମା ଅସ୍ତିତ୍ୱ ହେବ। 87 ବର୍ଷର ଓଡ଼ିଆ ସିନେମାକୁ ଯଦି ଆମେ ଅନୁସରଣ କରିବା, ଆମେ ଆର୍ଥିକ ଦିଗରୁ ସେତେ ଲାଭବାନ ହେବୁ। କିଛି ପ୍ରଯୋଜକ ଯେଉଁମାନେ କି ଫିଲ୍ମ ସେକ୍ରେ ଫିଲ୍ମ କରୁଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମେ ଧ୍ୟାନ ଦେବା ଦରକାର। ହଲ୍ ହଉ, ଦେଖାଣିଆ ହେଲେ କିଛି ପଇସା ଫେରି ପାଇବେ, ପରବର୍ତ୍ତୀ ସିନେମା କରିବା ପାଇଁ ମନ ବଳିବ। ଏ ଯେଉଁ ୟଙ୍ଗଷ୍ଟାର୍ସ ମାନେ ଆସୁଛନ୍ତି, ସେମାନେ ଭଲ ସିନେମା କରନ୍ତୁ, ବାସ୍ତବବାଦୀ କାହାଣୀକୁ ନେଇ ଫିଲ୍ମ କରନ୍ତୁ। ନିଶ୍ଚିତ ଭାବେ ଓଡ଼ିଆ ସିନେମା ଦର୍ଶକ ପୂର୍ବ ପରି ଯେମିତି ଶେଷ ଶ୍ରାବଣ ଦେଖୁଥିଲେ, ସେଇଭଳିଆ ଭଲ ସିନେମା ଦେଖିବା ପାଇଁ ସ୍କୋପ୍ ପାଇବେ। ସଂଘ 10ଟା ହଉ କି ଯାଏ, କିନ୍ତୁ ଯଦି ଯେ ଭଲ ଉଦ୍ଦେଶ୍ୟ ନେଇ ସଂଘ କରିବ, ଆମେ ଯଦି ସଂଘଟାକୁ ଭଲ ସଂଗଠିତ କରିକି ଭଲ ଉଦ୍ଦେଶ୍ୟ କରିବା, ତାହେଲେ ସମସ୍ତେ ସଂଘର କାର୍ଯ୍ୟଧାରାକୁ ଲକ୍ଷ୍ୟ ରଖିକି ସେମାନେ ସମସ୍ତେ ଆସିପାରିବେ। ଆମେ ଯଦି ସଂଘଟା କରିକି କେବଳ ମାନେ ଅର୍ଥ ଲୋଭ ରଖିବା, ଆମର ନିଜର ପଦବୀ ଲୋଭ ରଖିବା, ତାହେଲେ ସଂଘ ସଂଗଠିତ ହେଇପାରିବ। ଆମେ ସେଥିପାଇଁ ସେଥିରୁ ନିବୃତ୍ତ ରହି ଓଡ଼ିଆ ସିନେମାର ଭଲ ପାଇଁ, ଓଡ଼ିଆ ସିନେମାର ଭବିଷ୍ୟତ ରକ୍ଷା ପାଇଁ ଆମେ ନିଜକୁ ସିରିୟସଲି ଲାଗିବାକୁ ପଡ଼ିବ। 87 ବର୍ଷ ବୟସର ସିନେମାରେ ଆମେ ପରିଣତ ବୟସରେ ପହଞ୍ଚିଲେଣି। ଆଉ ବାଦାନୁବାଦ ନ କରିକି ନିଜସ୍ୱ ଚିନ୍ତାଧାରାରେ, ନିଜସ୍ୱ ଶୈଳୀରେ ଭଲ ଜୀବନ୍ତ କାହାଣୀକୁ ନେଇକି ସିନେମା ହଉ, ଯେମିତିକି ପ୍ରତୀକ୍ଷା ହେଲା, ଯେମିତିକି ଦମନ ହେଲା, ସେଇଭଳିଆ ଭଲ ସିନେମା ହେଲେ ଓଡ଼ିଆ ସିନେମା ସର୍ଭାଇଭାଲ୍ କରିପାରିବ।
ଆଉ ମୋର ପ୍ରିୟ ପ୍ରେସ୍ ଭାଇମାନେ, ମୁଁ ଅରୁଣ ମହାନ୍ତି, ଓଡ଼ିଆ ସିନେମା ପ୍ରଯୋଜକ ନିର୍ଦ୍ଦେଶକ ଓ ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଡିଷ୍ଟ୍ରିବ୍ୟୁସନ ଗିଲ୍ଡର ସେକ୍ରେଟାରୀ, ପ୍ରତିଷ୍ଠାତା। ଆପଣମାନଙ୍କୁ ମୁଁ ଆଜି ଏତିକି କହିବି ଯେ ତୁରନ୍ତ ଓଡ଼ିଶାରେ ସରକାରଙ୍କ ପାଖରେ ଆମର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ଆଜିର ବାର୍ଷିକ ଅଧିବେଶନରେ ଯେ ରେଜିଷ୍ଟର୍ଡ ବଡି ହିସାବରେ ଆମର ଦାବି, ଆଉ 5T ସଚିବ ପାଣ୍ଡିଆନ ମହୋଦୟଙ୍କ ପାଖରେ ଦାବି କି ତୁରନ୍ତ 50ଟା ହଲ୍ ବିଭିନ୍ନ ବ୍ଲକରେ ବା ରୁରାଲ ଏରିଆରେ ବା ସବ୍ ଟାଉନ୍ ଏରିଆରେ ତୁରନ୍ତ 20 ଲକ୍ଷ ଟଙ୍କା ଲେଖାଏଁ ବିନିମୟରେ ଖୋଲାଯାଉ, ନୂତନ ସିନେମା ହଲ୍ ମାଲିକଙ୍କୁ କ୍ରିଏଟ୍ କରାଯାଉ। କାହିଁକି ନା ନେକ୍ସଟ ଜେନେରେସନ୍ ସିନେମା ହଲ୍ ମାଲିକ ନ ଆସିଲେ ଫିଲ୍ମ ପ୍ରଦର୍ଶନ ବନ୍ଦ ହେଇଯିବ। ମାତ୍ର 47ଟା ହଲ୍ରେ ସିନେମା ଚାଲୁଛି। ସେଥିରେ ମଲ୍ଟିପ୍ଲେକ୍ସ ଅଛି, ସେଥିରେ ଆପଣଙ୍କର ସିଙ୍ଗଲ ସ୍କ୍ରିନ୍ ଅଛି, ସେଥିରେ ସିନେପୋଲିସ୍ ଅଛି, ସେଥିରେ ଇନକ୍ସ ଅଛି। ସେମିତି ଓଡ଼ିଆ ସିନେମାର ପଇସା ଉଠିବ ନାହିଁ। ନମ୍ବର 2, ଆମର ସବସିଡ଼ି, ବାକିଆ ସବସିଡ଼ି 3,50,000 ଲେଖାଏଁ ପ୍ରତି ପ୍ରଯୋଜକ ପାଇବା କଥା, ତାକୁ ତୁରନ୍ତ ପ୍ରଦାନ କରନ୍ତୁ। ତାପରେ ପରେ ପ୍ରଯୋଜକମାନଙ୍କୁ ସିନେମା ନିର୍ମାଣ ପାଇଁ ଉତ୍ସାହିତ କରିବା ପାଇଁ ଋଣ ପ୍ରଦାନ କରନ୍ତୁ। ୱାନ୍ ଟାଇମ୍ ସେଟଲମେଣ୍ଟ, ଯେଉଁମାନଙ୍କର ମହାବାତ୍ୟା ପରେ କ୍ଷତି ହେଇଥିଲା, ସେମାନଙ୍କର ତୁରନ୍ତ ସେଟଲ୍ କରନ୍ତୁ। ଓ ତାପରେ ଗଦର 2ର ସକ୍ସେସ୍ ପରେ ମୁଁ ପ୍ରଯୋଜକ ନିର୍ଦ୍ଦେଶକମାନଙ୍କୁ, ମୋର ଭାଇମାନଙ୍କୁ ଅନୁରୋଧ କରିବି, ସେଇ ଫର୍ମୁଲାକୁ ଯାଆନ୍ତୁ। କାରଣ ଇଣ୍ଡିଆନ୍ ଫିଲ୍ମ ସେଇ 80 ଦଶକ, 90 ଦଶକ ମ୍ୟୁଜିକାଲ ମେଲୋଡ୍ରାମା ଉପରେ ରହିଛି। ଅନିଲ ଶର୍ମା 83 ମସିହାରେ ନିର୍ମାଣ କରିଥିଲେ ଶ୍ରଦ୍ଧାଞ୍ଜଳି। ଆଜି କେତେ ବର୍ଷ ପରେ ଅନିଲ ଶର୍ମା କରୁଛନ୍ତି ଗଦର 2। ସେଥିରେ ସନି ଡିଓଲଙ୍କୁ କେତେ ବର୍ଷ, ଅମିତାଭ ପଟେଲଙ୍କୁ କେତେ ବର୍ଷ, ଆପଣ ଦେଖନ୍ତୁ। 2001ରେ ଗଦର 1 ଆସିଥିଲା। ତେଣୁ ଗଦର 2 ଆମକୁ ଶିଖେଇ ଦେଇଛି, କାରଣ ଆମେ ରିସର୍ଚ୍ଚ କରିବା ଉଚିତ। ଆମେ ଯେଉଁ ସିନେମା କରୁଛୁ, ଆମେ ରିସର୍ଚ୍ଚ କରିବୁ। ତେଣୁ ଗଦର 2ରୁ ଆମେ ଶିଖିଛୁ କି ମେଲୋଡ୍ରାମା, ମ୍ୟୁଜିକ୍, ଭଲ ଭଲ ପରଫର୍ମାନ୍ସ ସବୁବେଳେ ସିନେମା ସକ୍ସେସ୍ ଆଣେ। ଆମେ ସେ ଫର୍ମୁଲାରେ ଯିବା ଉଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ବହୁତ ବହୁତ ଧନ୍ୟବାଦ ପ୍ରେସ୍ ମିଡ଼ିଆକୁ।
ଆଉ ସମସ୍ତଙ୍କୁ ଆଜି
ନିଗମ ଯେତିକି ସାହାଯ୍ୟ କରିବା କଥା ପରିଶ୍ରମ ସେତିକି ସେ କରିପାରୁଛି?
ନାଇଁ, ଚଳଚ୍ଚିତ୍ର ନିଗମ ସାହାଯ୍ୟ କରି ନପାରିବାର କିଛି କାରଣ ଅଛି। କାରଣ ମୋର ବାରମ୍ବାର ଟଚ୍ ରହି ଚଳଚ୍ଚିତ୍ର ନିଗମ ସହିତ। ସରକାରଙ୍କ ପାଖରେ ବି ଆମର ରିପ୍ରେଜେଣ୍ଟେସନ୍ ପହଞ୍ଚୁନି। ଆମେ ଚଳଚ୍ଚିତ୍ର ନିଗମ ଅଫିସକୁ ଯାଇ ଲେଖିକି ଦେଇଦେଇ ଆସିଲେ ହେବନି। ଆମକୁ ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କ ସହିତ ଆଲୋଚନା ଦରକାର, ଆମକୁ ଫାଇନାନ୍ସ ସେକ୍ରେଟାରୀ ସହିତ ଆଲୋଚନା ଦରକାର, ଆମକୁ 5T ସଚିବଙ୍କ ସହିତ ଆଲୋଚନା ଦରକାର, ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ସିଧା ଆଲୋଚନା ଦରକାର। ତେଣୁ ଆମର ଗିଲ୍ଡ ଯେହେତୁ ରେଜିଷ୍ଟର୍ଡ ବଡି, ଯେହେତୁ ସରକାରୀ ପଞ୍ଜୀକୃତ ଓ ଆପଣଙ୍କ ଆଗରେ ତ ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ରିପୋର୍ଟ ବି ପଢ଼ୁଥିଲି, ତେଣୁ ଏପରି ଏକ ବଡିକୁ ସରକାର ଡାକନ୍ତୁ, ଆମ ସହିତ ଆଲୋଚନା କରନ୍ତୁ। ଆଉ ଗୋଟେ କଥା ଶେଷରେ ମୁଁ କହିବି, ଗିଲ୍ଡର ରେଜିଷ୍ଟ୍ରେସନ ଆଉ ସେନ୍ସର ହେଇଥିବା ସିନେମାକୁ ଯଦି କିଏ କୌଣସି ଜାଗାରେ ପ୍ରଦର୍ଶନ କରିବାକୁ ବନ୍ଦ କରେ, କଠୋରରୁ କଠୋର ଆଇନଗତ ପଦକ୍ଷେପ ନିଆଯିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।